ମାର୍ଚ୍ଚରେ ଅଧା ମାସ ବନ୍ଦ ରହିବ ବ୍ୟାଙ୍କ। ଏବେଠୁ ସାରିଦିଅନ୍ତୁ ଜରୁରୀ କାମ। ହୋଲିରୁ ଇଦ୍, ଲଗାତାର ଛୁଟି। ଆସନ୍ତା ମାର୍ଚ୍ଚ ମାସ ପାଇଁ ବ୍ୟାଙ୍କ କାମ ବାକି ରଖିଥିବା ଗ୍ରାହକଙ୍କ ପାଇଁ ଏକ ଜରୁରୀ ସୂଚନା। ଆସନ୍ତା ମାସରେ ବ୍ୟାଙ୍କଗୁଡ଼ିକ ପ୍ରାୟ ଅଧା ମାସ ଅର୍ଥାତ୍ 18 ଦିନ ବନ୍ଦ ରହିବ। ହୋଲିଠାରୁ ଆରମ୍ଭ କରି ଇଦ୍ ଏବଂ ରାମନବମୀ ଭଳି ଅନେକ ବଡ଼ ପର୍ବ ଏହି ମାସରେ ପଡୁଥିବାରୁ ବ୍ୟାଙ୍କ ସେବା ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ତେଣୁ କେବେ ଏବଂ କେମିତି ସାରିବେ ବ୍ୟାଙ୍କ କାମ, ଆସନ୍ତୁ ଜାଣିବା। ମାର୍ଚ୍ଚ ମାସ ହେଉଛି ଆର୍ଥିକ ବର୍ଷର ଶେଷ ମାସ। ସାଧାରଣତଃ ଏହି ସମୟରେ ବ୍ୟାଙ୍କିଂ କାର୍ଯ୍ୟର ଚାପ ସବୁଠାରୁ ଅଧିକ ଥାଏ। କିନ୍ତୁ ଆସନ୍ତା ମାର୍ଚ୍ଚ 2026ରେ ଦେଶର ବିଭିନ୍ନ ରାଜ୍ୟରେ ମୋଟ 18 ଦିନ ବ୍ୟାଙ୍କ ଛୁଟି ରହିବ। ଏଥିରେ 5ଟି ରବିବାର, 2ଟି ଶନିବାର ଏବଂ ବାକି 11 ଦିନ ପର୍ବପର୍ବାଣୀ ନିମନ୍ତେ ଛୁଟି ଘୋଷଣା କରାଯାଇଛି। ମାସର ପ୍ରଥମ ସପ୍ତାହ ମାର୍ଚ୍ଚ 1 ରବିବାର ହୋଇଥିବା ବେଳେ ମାର୍ଚ୍ଚ 2, 3 ଏବଂ 4 ତାରିଖରେ ହୋଲି ଏବଂ ବିଭିନ୍ନ ପର୍ବାଣୀ ପାଇଁ ଅନେକ ରାଜ୍ୟରେ ବ୍ୟାଙ୍କ ଲଗାତାର ଛୁଟି ରହିବ। ଦ୍ୱିତୀୟ ସପ୍ତାହ ମାର୍ଚ୍ଚ 8 ରବିବାର, ମାର୍ଚ୍ଚ 14 ଦ୍ୱିତୀୟ ଶନିବାର ଏବଂ ମାର୍ଚ୍ଚ 15 ରବିବାର ପଡୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। ତୃତୀୟ ସପ୍ତାହ ମାର୍ଚ୍ଚ 19ରେ ଗୁଡ଼ି ପାଡ଼ୱା ଓ ଉଗାଦି, ମାର୍ଚ୍ଚ 20ରେ ସବେ ବରାତ ଏବଂ ମାର୍ଚ୍ଚ 21ରେ ଇଦ୍ ଉଲ୍ ଫିତର ପାଇଁ ବଡ଼ ଧରଣର ଛୁଟି ରହିଛି। ମାର୍ଚ୍ଚ 22 ପୁଣି ଏକ ରବିବାର ପଡୁଛି। ଆଉ ଶେଷ ସପ୍ତାହ ମାର୍ଚ୍ଚ 26 ଓ 27ରେ ରାମନବମୀର ଉତ୍ସବ ପାଇଁ ଛୁଟି ଥିବାବେଳେ ମାର୍ଚ୍ଚ 28 ଚତୁର୍ଥ ଶନିବାର, ମାର୍ଚ୍ଚ 29 ରବିବାର ଏବଂ ମାର୍ଚ୍ଚ 31ରେ ମହାବୀର ଜୟନ୍ତୀ ପାଇଁ ବ୍ୟାଙ୍କ ସେବା ବନ୍ଦ ରହିବ। ତେବେ ଏଠାରେ ମନେ ରଖିବା ଜରୁରୀ ଯେ ଏହିସବୁ ଛୁଟି ସାରା ଦେଶ ପାଇଁ ସମାନ ନୁହେଁ। ଆରବିଆଇର ନିୟମ ଅନୁଯାୟୀ କିଛି ଛୁଟି ଆଞ୍ଚଳିକ ପର୍ବ ଉପରେ ଆଧାରିତ। ଉଦାହରଣ ସ୍ୱରୂପ, ଗୁଡ଼ି ପାଡ଼ୁଆ ମହାରାଷ୍ଟ୍ରରେ ପାଳନ କରାଯାଉଥିବା ବେଳେ ଉଗାଦି ଦକ୍ଷିଣ ଭାରତର କିଛି ସ୍ଥାନରେ ପାଳନ କରାଯାଏ। ତେଣୁ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଗ୍ରାହକମାନେ ନିଜର ଆଞ୍ଚଳିକ ବ୍ୟାଙ୍କ ଛୁଟି ତାଲିକା ଯାଞ୍ଚ କରିବା ଆବଶ୍ୟକ। ବଡ଼ କଥା ହେଉଛି, ବ୍ୟାଙ୍କ ବନ୍ଦ ରହିଲେ ବି ଡିଜିଟାଲ ସେବା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ୟୁପିଆଇ ଓ ନେଟ୍ ବ୍ୟାଙ୍କିଂ: ଗ୍ରାହକମାନେ ଟଙ୍କା ପଠାଇବା ପାଇଁ ଗୁଗୁଲ ପେ, ଫୋନ୍ପେ କିମ୍ବା ନେଟ୍ ବ୍ୟାଙ୍କିଂ ବ୍ୟବହାର କରିପାରିବେ। ଟଙ୍କା ଉଠାଣ ପାଇଁ ଏଟିଏମ୍ ସେବା ଜାରି ରହିବ, କିନ୍ତୁ ଲଗାତାର ଛୁଟି ଯୋଗୁଁ କ୍ୟାସ୍ ସରିଯିବାର ସମ୍ଭାବନା ଥିବାରୁ ଆଗୁଆ ପ୍ରସ୍ତୁତି ଭଲ। ସେହିଭଳି ଚେକ୍ କ୍ଲିୟରାନ୍ସ ପାଇଁ ଅଧିକ ସମୟ ଲାଗିପାରେ, ତେଣୁ ଜରୁରୀ ନେଣଦେଣକୁ ଛୁଟି ପୂର୍ବରୁ ସାରିବା ଉଚିତ। ମାର୍ଚ୍ଚ ମାସରେ ଆପଣଙ୍କର ଟିକସ ଯୋଜନା କିମ୍ବା ଅନ୍ୟାନ୍ୟ ବ୍ୟାଙ୍କିଂ କାର୍ଯ୍ୟ ପାଇଁ ଏବେଠାରୁ ଏହି କ୍ୟାଲେଣ୍ଡରକୁ ନଜରରେ ରଖନ୍ତୁ। ଶେଷ ମୁହୂର୍ତ୍ତରେ ହଇରାଣ ନ ହେବା ପାଇଁ ଆଗୁଆ ପ୍ଲାନିଂ ହିଁ ଶ୍ରେଷ୍ଠ ଉପାୟ। Bureau report, Kanak digital.